The marital discord between actor-turned MP Anubhav Mohanty and his wife Varsha Priyadarshini continues to worsen with each passing day. On Thursday, Anubhav accused Varsha of intentionally holding up the court's proceedings by being a no-show at the mediation center despite receiving formal notice. Varsha's lawyer, on the other hand, has accused Anubhav of not following legal procedures.
ଆଜ୍ଞା, ଆଜି ମିଡ଼ିଏସନ୍ ସେଣ୍ଟରରେ ଥିଲା ମିଡ଼ିଏସନ୍ ଅନରେବଲ୍ SDJM କୋର୍ଟରେ, ଯେଉଁଟା ବର୍ଷା ମ୍ୟାଡ଼ାମ୍ କରିଛନ୍ତି, DV କେସ୍ଟା ଫାଇଲ୍ କରିଛନ୍ତି। ତ ସେଇଥିପାଇଁ ମୁଁ ଆସିଥିଲି ମିଡ଼ିଏସନ୍ ପାଇଁ। ଏବଂ ମୋ ପରେ ଯେଉଁ ଦୁଇଟି କେସ୍ ସେ ମୋ ବିରୁଦ୍ଧରେ ଫାଇଲ୍ କଲେ, ଗୋଟେ ଅନରେବଲ୍ ଫ୍ୟାମିଲି କୋର୍ଟରେ ସେ ଫାଇଲ୍ କଲେ ରାଇଟ୍ ଟୁ ରେଷ୍ଟିଟ୍ୟୁସନ୍ ପାଇଁକି, ମୋ ସାଙ୍ଗରେ ସେ ରହିବା ପାଇଁ ଚାହୁଁଛନ୍ତି ଗୋଟେ ଜାଗାରେ କହିଲେ, ଏବଂ ଆଉ ଗୋଟେ ଜାଗାରେ ସେ କେସ୍ ଫାଇଲ୍ କଲେ କି ମୁଁ ତାଙ୍କୁ ଅତ୍ୟାଚାର କରୁଛି, ତାଙ୍କୁ ମାରୁଛି, ଯାହା ବି କରୁଛି, ତ ତାଙ୍କୁ ମାନେ ମୁଁ ଏତିକି ଟଙ୍କା ଦିଏ, ଏତିକି କୋଟି ଟଙ୍କା ଆଉ ଇଏ କରେ, ତାପରେ ମୋତେ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି। କିନ୍ତୁ ମୁଁ ରିପ୍ଲାଏ ତାଙ୍କରି ସବୁ ପେଟିସନ୍ ମୁଁ ରିପ୍ଲାଏ ବାରମ୍ବାର ଫାଇଲ୍ କଲିଣି। ଥରେ ଫାଇଲ୍ କଲୁ ରିପ୍ଲାଏ ଡେ ୱାନ୍ରୁ ଆମେ କଲୁ, ଆମେ କେବେ କୌଣସି ଡେଟ୍କୁ ମୁଁ ମିସ୍ କରିନି, ଡିସଅନର୍ କରିନି। ଏବଂ ତା ସତ୍ତ୍ୱେ ବି ସେ ରିପ୍ଲାଏ ରିସିଭ୍ କରିବା ପାଇଁ ବି କେହି ଆସୁନାହାନ୍ତି ତାଙ୍କ ତରଫରୁ। ତ ରିପ୍ଲାଏ ରିସିଭ୍ କରୁନାହାନ୍ତି, ମିଡ଼ିଏସନ୍ ପାଇଁକି ବି ଆସୁନାହାନ୍ତି। କିନ୍ତୁ ସେ ଯଦି ଚାହୁଁଛନ୍ତି, ଯଦି ଏଇଟାର ଗୋଟେ ସମାଧାନ ଯଥାଶୀଘ୍ର ହେବା ଦରକାର। ସେଟା ଆପଣମାନେ ବିଚାର କରିବେ କ'ଣ ହେବା ଉଚିତ। ଯେଉଁ ମଣିଷକୁ ବହୁତ ସମୟ ମିଳୁଛି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ପୋଷ୍ଟ କରିବା ପାଇଁ, ବିଭିନ୍ନ ଫଟୋ ଭିଡ଼ିଓ, ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ପୋଷ୍ଟ କରିବା ପାଇଁ, କ'ଣ ତାଙ୍କ ପାଖରେ ଗୋଟେ 5 ମିନିଟ୍ର ସମୟ ମିଳୁନି କୋର୍ଟ ଆସିକି ତାଙ୍କର ହିଁ କେସ୍, ତ ତାଙ୍କୁ କ'ଣ ସମୟ ମିଳୁନି ଆସିକି ଏଠି ଗୋଟେ ରିସିଭ୍ କରିବା ବା ମିଡ଼ିଏସନ୍ ଆଟେଣ୍ଡ କରିବା?
On the other hand, Varsha's lawyer refuted all claims made by Anubhav and clarified that she was unable to reach the mediation center due to health issues. The legal representative of Varsha further accused the MP of misusing his powers.
ଏସବୁ ସମ୍ପୂର୍ଣ୍ଣ ମିଛ। କାହିଁକି ନା ୟା ଆଗରୁ SDJMରୁ ଆସିଥିବା ମେଡିଏସନ୍ ଏବଂ ଫ୍ୟାମିଲି କୋର୍ଟର ଚାଲିଥିବା କନସିଲିଏସନ୍, ଇଏ ତିନି ଚାରିଟା ଡେଟ୍ରେ ବର୍ଷା ଏକୁଟିଆ ଆସିଛନ୍ତି, ସିଏ କଦାପି ଆସିନାହାନ୍ତି, ଅନୁଭବ ଆସିନାହାନ୍ତି। ସେ ଯେଉଁ ତାଙ୍କର ଏମେଣ୍ଡମେଣ୍ଟର ରିପ୍ଲାଇ ଦେବା କଥା, ସେ ଜୁନ୍ ମାସରେ ଆସିକି ଦେଉଛନ୍ତି ଏ କୋର୍ଟରେ, ଏବଂ ଯେଉଁଟାକି ତାଙ୍କର ଓକିଲ ଆଉ ମୋତେ କପି ଯାଚିବା କଥା, ତାକୁ ନ କରିକିରି ସେ ନିଜେ ନିଜେ ତାଙ୍କର କରୁଛନ୍ତି, ଯେଉଁଟାକି ପ୍ରୋସେସ୍ ବାହାରେ। There is a process of law and process of court. ଇଏ ସବୁ କଥାକୁ ସେ ହେୟ ମନେ କରି ସେ ତାଙ୍କର MP ମନୋଭାବ ନେଇ ସେ ଯେଉଁ ତାଙ୍କର କ୍ଷମତାର ଅପବ୍ୟବହାର କରିଚାଲିଛନ୍ତି ଆଉ ମିଛ କଥା କହୁଛନ୍ତି। ଆଉ ସିଏ ଏ କଥା ଜାଣିଛନ୍ତି ଯେ ନିଜେ ଆସିକି କୋର୍ଟରେ କହିଯାଇଛନ୍ତି ଯେ ସିଏ ଭାଗ ନେବେ ନାହିଁ ମେଡିଏସନରେ। ସେଥିପାଇଁ ବର୍ଷାଙ୍କର ଦେହ ଖରାପ ହେତୁ ଗତକାଲି ବର୍ଷା ମୋ ଦ୍ୱାରା କୋର୍ଟକୁ ଜଣାଇଥିଲେ ଯେ ତାଙ୍କ ଦେହ ଖରାପ, ସେ ଆଜି ଆସିପାରିବେ ନାହିଁ।
Bureau Report, OTV News.